ବିଜେପିରେ ମିଶିଲେ ଗୁଣପୁର ପୌର ଅଧ୍ୟକ୍ଷା, ଉପାଧ୍ୟକ୍ଷ। ଗୁଣପୁର ପୌର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ତାଙ୍କ ସମର୍ଥକମାନେ ବିଜେପି ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ପରଶୁରାମ ମାଝୀଙ୍କ ଗହଣରେ ସେମାନେ ଦଳରେ ଯୋଗ ଦେଇଥିବା ନେଇ ଘୋଷଣା କରିଥିଲେ। ଗୁଣୁପୁର ବ୍ଲକ ଅଧ୍ୟକ୍ଷା ଝିଲି ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର, ଗୁଡ଼ାରୀ ବ୍ଲକର ଭାରପ୍ରାପ୍ତ ଅଧ୍ୟକ୍ଷ ବିଶ୍ୱନାଥ ଶବର, ଭାଷା ଶତପଥୀ, ଗୁଣୁପୁର ନଗର କଂଗ୍ରେସ ସଭାପତି ସୁଶାନ୍ତ କୁମାର ପାଢ଼ୀ, ପୌର ପରିଷଦର 12 ଜଣ କାଉନସିଲର, ସମିତି ସଭ୍ୟ, ସରପଞ୍ଚମାନେ ଦଳରେ ଯୋଗଦାନ କରିଥିବା ଜଣାପଡ଼ିଛି। ଲ୍ୟାମ୍ପ ସଭାପତି କୁଞ୍ଜ ଶବର, ହାଉସିଂ ବୋର୍ଡ ସଭାପତି ରାଜେନ୍ଦ୍ର ସାହୁକାର, ସମାଜସେବୀ ମିଲି ପାଢ଼ୀଙ୍କ ସମେତ ସମର୍ଥକମାନେ ବିଜେପିରେ ଯୋଗଦାନ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, କାଳିରାମ ମାଝୀ, ଶିବଶଙ୍କର ଉଲ୍ଲାକା ଓ ବସନ୍ତ ଉଲ୍ଲାକା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ବ୍ୟୁରୋ ହେଡ୍ଙ୍କ ସହ ପଦ୍ମପୁରରୁ ପି ରାମପ୍ରସାଦଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।